ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ନରହରି ଦାସ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିଚ୍ ହାରମୋନିୟମ୍ ଦ୍ୱିତୀୟ କ୍ଲାସକୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲଟିକୁ ଦେଖି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ପୂର୍ବ କ୍ଲାସରେ ହାରମୋନିୟମ୍ ବିଷୟରେ ବୁଝେଇଥିଲି। ଆଜି ହାରମୋନିୟମ୍ ଆମେ କେମିତି ବଜେଇବା ସେ ବିଷୟରେ ଆମେ ଜାଣିବା। ଆସନ୍ତୁ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଆମ ହାରମୋନିୟମଟାକୁ ତିନୋଟି ସ୍ତରରେ ବିଭକ୍ତ କରାଯାଇଛି, ଯଥା ମନ୍ଦର ଆଉ ମଧ୍ୟମ, ପଞ୍ଚମ ବା ତାରକ। ହେଲେ ଆପଣଙ୍କୁ ମୁଁ କହିଥିଲି ସପ୍ତସ୍ୱରରେ ବନ୍ଧା, ଆଉ ସପ୍ତସ୍ୱର ଭିତରେ ଚାରୋଟି କୋମଳ ସ୍ୱର ଆଉ ଗୋଟିଏ ଯାହାକି ତୀବ୍ର ସ୍ୱର। ସେ ଜିନିଷଟି ଆଜି ମୁଁ ଆପଣମାନଙ୍କୁ ହାରମୋନିୟମରେ ଦେଖାଇଦେବି ଆଉ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ମୁଁ ମନ୍ଦର ସ୍କେଲରେ ଆପଣଙ୍କୁ ଦେଖାଉଛି। ତାପରେ ମନ୍ଦରରେ ଯେମିତି ହେବ, ମଧ୍ୟମରେ ମଧ୍ୟ ସେମିତି ହେବ, ପଞ୍ଚମରେ ମଧ୍ୟ ସେମିତି ହେବ। ଆସନ୍ତୁ ମୁଁ ଦେଖେଇବି। ଯେଉଁ ଆମର କ'ଣ ନା ସା ରେ ଗା ମା ପା ଧା ନି, ଏଇ ସାତଟି ସ୍ୱରକୁ ମୁଁ ବର୍ତ୍ତମାନ ଆପଣମାନଙ୍କୁ ହାରମୋନିୟମର ଦେଖାଉଛି। ଦେଖନ୍ତୁ, ମନ୍ଦରର ପ୍ରଥମ ଠାରୁ ଆରମ୍ଭ କରିବା। ଏଇଟା ସା, ତା ପାଖରଟା ଯୋଉଟା ତଳର ସ୍କେଲଟି ରେ, ତା ପାଖରଟା ହେଉଛି ଗା, ତା ପାଖରଟା ହେଉଛି ମା, ତା ପାଖର ହେଉଛି ପା, ତା ପାଖର ହେଉଛି ଧା, ତା ପାଖର ହେଉଛି ନି। ଏଇ ହେଉଛି ଆମର ସାତଟି ସ୍ୱର, ସା ରେ ଗା ମା ପା ଧା ନି। ତାପରେ ଯୋଉ ଚାରୋଟି କୋମଳ ବା ବିକୃତ ସ୍ୱର, ଦେଖନ୍ତୁ ଆମର ଏଇଠି ପାଞ୍ଚଟି କଳାପିକ ଅଛି। ଏ ଯୋଉ କଳା ସ୍କେଲ ଅଛି ପାଞ୍ଚଟି, ଏ ପ୍ରଥମଟା ହେଉଛି କୋମଳ ରେ। ତା ପାଖରେ ଯୋଉ କଳା ପିକଟି ଅଛି ଦ୍ୱିତୀୟରେ, ସିଏ ହେଉଛି କୋମଳ ଗା। ତାପରେ ସା ରେ ଗା ସରିଲା, ତାପରେ ମା, ଇଏ ହେଉଛି ମା। ତା ଉପରରେ ଯେଉଁ କଳା ପିକଟି ଅଛି ସିଏ ହେଉଛି ତୀବ୍ର ମା, ସାରେ ଗା ମା। ତାପରେ ଇଏ ହେଉଛି ପା। ତା ପାଖର ଉପରକୁ ଯେଉଁ କଳା ପିକରେ ସ୍କେଲଟି ଅଛି ସିଏ ହେଉଛି କୋମଳ ଧା, ତା ପାଖରେ କୋମଳ ନି। ଏଇଭଳି ଭାବେ ଇଏ ହେଉଛି କୋମଳ ରେ, ଇଏ ହେଉଛି କୋମଳ ଗା, ଇଏ ହେଉଛି ତୀବ୍ର ମା, ଇଏ ହେଉଛି କୋମଳ ଧା, ଇଏ ହେଉଛି କୋମଳ ନି। ହେଲେ ଆମର କ'ଣ କୋମଳ ସ୍ୱର କ'ଣ କ'ଣ ଆସିଲା? ରେ ଗା ଧା ନି, ରେ ଗା ଧା ନି। ଏଇ ଚାରୋଟି ସ୍ୱର ହେଉଛି କୋମଳ ବା ବିକୃତ ସ୍ୱର। ସେମିତି ମନ୍ଦରର ଗଲା, ମଧ୍ୟମରେ ମଧ୍ୟ ସାତଟି ସ୍ୱର ଠିକ୍ ସେଇ, ତାକୁ ଆଉ କିଛି ପରାଭିନ୍ନ ନାହିଁ। ଦେଖନ୍ତୁ, ଏଇଠୁ ଏ ସାତଟା ଆମେ ଗଣିଦେଲେ 1, 2, 3, 4, 5, 6, 7, ସାତଟା ସ୍କେଲ ଗଲା ପରେ 8 ନମ୍ବର ଆମର ଯେତେବେଳେ ସ୍କେଲ ଆସିବ, ସେଇଠୁ ଆମେ କ'ଣ କରିବା? ମଧ୍ୟମ ବୋଲି ଆମେ ଭାବିବା। ସେଇଠୁ ଆମେ ଆରମ୍ଭ କରିବା। ସେମିତି ତଳର ସାତଟି ସ୍କେଲ ଯଥା ଦେଖନ୍ତୁ, ସା ରେ ଗା ମା ପା ଧା ନି। ଏଇ ହେଉଛି ସାତଟି ସ୍ୱର, ଯାହା ହେଉଛି ଆମର ମଧ୍ୟମ ବା ଯାହାକୁ ଆମେ କହୁଥିଲେ କ'ଣ ମନ୍ଦର, ମଧ୍ୟମ ଆଉ ପଞ୍ଚମ। ସେମିତି ମଧ୍ୟମରେ ବୁଝିଗଲେ, ମଧ୍ୟମରେ ମଧ୍ୟ ସେମିତି ପାଞ୍ଚଟି କଳାପିକ ଅଛି। ପ୍ରଥମ କଳାପିକଟା ହେଉଛି କୋମଳରେ, ତା ପାଖର କଳାପିକଟା ହେଉଛି କୋମଳ ଗା, ତା ପାଖରେ ଯେଉଁ ତିନିଟା ପିକ ଭିତରୁ ଫାଷ୍ଟ ପିକଟା ଅଛି ସିଏ ହେଉଛି ତୀବ୍ର ମା, ତା ପାଖରେ ଯେଉଁ କଳା ପିକଟା ଅଛି ସିଏ ହେଉଛି କୋମଳ ଧା, ତା ପାଖରେ ଯେଉଁ କଳା ପିକଟା ଅଛି ସିଏ ହେଉଛି କୋମଳ ନି। ହେଲେ କ'ଣ ନା ଏଇଠି ମଧ୍ୟ ମଧ୍ୟମରେ ମଧ୍ୟ ରେ ଗା ଧା ନି, ଏଇ ଚାରୋଟି କୋମଳ ସ୍ୱର, ଆଉ ତୀବ୍ର ସ୍ୱର ହେଉଛି ତୀବ୍ର ମା। ଇଏ ଗଲା ଆମର ମଧ୍ୟମ। ତାପରେ ପଞ୍ଚମ ବା ତାରକକୁ ଯିବା। ସେମିତି ଆମେ 14ଟା ସ୍କେଲ ଗଣିଲା ପରେ ଦେଖନ୍ତୁ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, ଇଏ ମଧ୍ୟମ ପର୍ଯ୍ୟନ୍ତ ଗଲା। ତାପରେ ଆସିବା ଆମର କ'ଣ? ପଞ୍ଚମ ବା ତାରକ। ସେମିତି ଦେଖନ୍ତୁ, ଏଇଠୁ ସାତୋଟି ସ୍କେଲ ଅଛି, 1, 2, 3, 4, 5, 6, 7। ଏଇଠି ମଧ୍ୟ ଆମେ ସାତୋଟି ସ୍ୱରର ଆମର ଶୁଦ୍ଧ ସ୍ୱର ସାତୋଟି, ଆଉ ଏଇ ଯୋଉ ପାଞ୍ଚଟି ଯୋଉ ଆମର ଅଛି କଳା ପିକ ବା କଳା ସ୍କେଲ, ଏଇ ପାଞ୍ଚଟି ହେଉଛି କ'ଣ? ପ୍ରଥମଟା ହେଉଛି କୋମଳରେ, ତା ପାଖରଟା ହେଉଛି କୋମଳ ଗା, ତା ପାଖରେ ଯୋଉ ତିନୋଟି ପିକ ଅଛି, ପ୍ରଥମ ପିକଟା ହେଉଛି ତୀବ୍ର ମା, ତା ପାଖରେ ହେଉଛି ଏଇଟା କ'ଣ ନା କୋମଳ ଧା, ତା ପାଖରଟା କୋମଳ ନି। ହେଲେ ଆପଣମାନେ ହାରମୋନିୟମ ବିଷୟରେ ବୁଝିଗଲେ। ବର୍ତ୍ତମାନ ମୁଁ କ'ଣ କରିବି, କେମିତି ଗାଇବା, ମଧ୍ୟମରୁ ମନ୍ଦରରୁ ମଧ୍ୟମ ଖାଲି ଗାଇଦେବା, ଆପଣ ଜାଣିବେ। ସାରିଗାମା ପାଧା ନି ସା। ଦେଖନ୍ତୁ, ସା ରେ ଗା ମା ପା ଧା ନି ହେଇଗଲା ପରେ ମଧ୍ୟମ ସାକୁ ଆସିବ। ଆପଣମାନେ ଏ ପ୍ରକାର ନୋଟ୍ କରି ଆପଣମାନେ ଶିକ୍ଷା କରିପାରିବେ। ଜୟ ଜଗନ୍ନାଥ। ଏତିକିରେ ମୋର ସଙ୍ଗୀତ କ୍ଲାସ ବନ୍ଦ କଲି।